ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ବହୁତ ଲୋକ ଆଜ୍ଞା ଆସନ୍ତି ଆଜ୍ଞା, ଘରର ନିଜର କାମ କାର୍ଯ୍ୟ, ଦେହ ପା ଖରାପ, ଅସୁବିଧା ସୁବିଧା, ବାକି ବୋକର କରଜରେ ମନ ଏତେ ଅଶାନ୍ତି ଆଜ୍ଞା, ମଣିଷ ମରିଯିବ। କିଛି ତ କଥା ଟିକେ କହିଦିଅନ୍ତୁ, ଟେନସନ ଯାହା ବି ଥାଉ ତୁରନ୍ତ ରିଲାକ୍ସ ମିଳିବ ଏବଂ ଶାନ୍ତି। ତ ସେଇମାନଙ୍କ ପାଇଁକି ଆଜ୍ଞା ଭିଡ଼ିଓଟି। ଆପଣ ଯଦି ମୋ କଥାଟି ମାନିକି ଏଟାକୁ ପାଳନ କରନ୍ତି, ତୁରନ୍ତ ଆପଣଙ୍କ ଘରେ ଶାନ୍ତି ମିଳିବ। ଆପଣ କହିବେ, ଆଜ୍ଞା ଆମେ କଣ କରିବୁ? ଆପଣ କଣ କରିବେ ନା, ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଘରେ କୌଣସି ପ୍ରକାରର ଖରାପ ଇଲେକ୍ଟ୍ରିକ ଜିନିଷ ରଖିବେନି। କୌଣସି ପ୍ଲାଷ୍ଟିକ, ଯୋଉଟା ଆମର ସବୁ ଜିନିଷର ଏକ୍ସପାୟାର ଡେଟ୍ ଗୋଟେ ଥାଏ ନା ଆଜ୍ଞା। ଧର ଆମେ ବାପା ବୋଉଙ୍କୁ ଭଲ ପାଉଛେ, ତାଙ୍କ ବଡିଟାକୁ କଣ ଆଜ୍ଞା ଘର ଭିତରେ ଆମେ ଆଇସି ଭିତରେ ରଖିଛେ କି ଭଲ ପାଉଛେ? ତାଙ୍କ ଅନ୍ତିମ କର୍ମ କରୁଛେ ନା ନାଇଁ? ତେଣୁ ଲୋଭ ନ କରିକି ଫଟା କପଡ଼ା, ଫାଟି ଯାଇଥିବା କାଚ, ପ୍ଲାଷ୍ଟିକ, ଅଦରକାରୀ ପ୍ଲାଷ୍ଟିକ, ଛୋଟ, ବହୁତ ଲୋକଙ୍କୁ ଜାମା ବସ୍ତ୍ର ଛୋଟ ହୁଏ, କିନ୍ତୁ ସେମାନେ ଯତ୍ନରେ ରଖିଥାନ୍ତି କି କେତେବେଳେ ଆସିଲେ ଦେଇଦବା। ଏସବୁ ଜିନିଷ ଠିକ ଠାକ କରିବେ। ଘର ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ସକାଳ ସନ୍ଧ୍ୟା ଝୁଣା ଗୋବର ପକେଇକି ଦିଅନ୍ତୁ। ସବୁବେଳେ ଭଲ ଚିନ୍ତାଧାରା ଟିକେ ରଖନ୍ତୁ। ତାପରେ କୌଣସି କାରଣକୁ ନେଇକି ହଉ, ଯଦି ଆସୁଛି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା, ବାଧା, କିନ୍ତୁ ସର୍ବପ୍ରଥମେ ଆଜ୍ଞା କେବେ ବହୁତ ଲୋକ ଆଜ୍ଞା ଭାବି ଦିଅନ୍ତି ଇଆଡ଼େ ଆଜ୍ଞା ବୁଝେଇକି ନ କହିଲେ ଆଜ୍ଞା ଆପଣ କଣ କହିଲେ ଆମେ ବୁଝିପାରିଲୁ। ବୁଝେଇ କହିବାକୁ ଯାଇକି 5 ମିନିଟ୍, 2 ମିନିଟ୍, 10 ମିନିଟ୍ ହେଇଗଲା, ଆଜ୍ଞା ଏତେ ଲଙ୍ଗ ଭିଡ଼ିଓ ଆପଣ, ମୁଁ କଣ କରିବି? ବୁଝେଇକି କହିବା ପରେ ବି ଲୋକ ଆଜ୍ଞା କୋଶ୍ଚିନ୍ କରୁଛନ୍ତି, ପଚାରୁଛନ୍ତି, ତ ମୁଁ କଣ କରିପାରିବି କୁହନ୍ତୁ? ତ ଆପଣ କଣ କରିବେ, ମାରୱାଡ଼ିରେ ଜାଣିଥିବେ, ଯଦି କିଏ ରିଲେଟିଭ ଥିବେ କି କେବେ ସିଆଡ଼େ ଯାଇଥିବେ, ଆମର ଜଣେ ମହାଦେବ ଅଛନ୍ତି, ଶାନ୍ତିନାଥଜୀ ତାଙ୍କ ନାଁ, ଭଗବାନଙ୍କର ନାମ। ତାଙ୍କ ନାମଟାକୁ ସବୁବେଳେ ଜପ କରନ୍ତି। ଆମେ ଯେମିତି ସନାତନୀ ଆମେ ଜପ କରୁଛେ, ଆମ ଇଷ୍ଟ କୁଳଦେବୀ କି ଗୁରୁ ମନ୍ତ୍ର, ତାରକା ମନ୍ତ୍ର, ସିଦ୍ଧି ମନ୍ତ୍ର, ବହୁ ପ୍ରକାରର ମନ୍ତ୍ର ଅଛି। ଠିକ ସେମିତି ତାଙ୍କର ପ୍ରତ୍ୟେକ ଦିନ ସବୁ କରି, କିନ୍ତୁ ପ୍ରଥମେ ଏ ଜପଟି କରିବେ। ତ ଯଦି ମନ ସବୁବେଳେ ଆଜ୍ଞା ବୈମାନ୍ୟ ରହୁଛି, ମାନେ ମନ ବହୁତ ଦୁଃଖ ଅଶାନ୍ତି ଭିତରେ ଆପଣ ଗତି କରୁଛନ୍ତି, ଆପଣ ଗୋଟେ କାମ କରିବେ, 12 ଥର ଡେଲି ଆପଣ ଏ ଭଗବାନଙ୍କର ନାମ ଜପ କରନ୍ତୁ, ଶାନ୍ତିନାଥ ଜୀ, ଓମ୍ ଶାନ୍ତିନାଥ ଜୀ ଶାନ୍ତି କରନ୍ତୁ, ଓମ୍ ଶାନ୍ତିନାଥ ଜୀ ଶାନ୍ତି କରନ୍ତୁ। ଠିକ ଅଛି, ଶାନ୍ତିନାଥ, ଜୟ ଭୋଲେନାଥ।